ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରିପାଦପଦ୍ମେ ଚରଣं ଶରଣं ନିରାକାର ବ୍ରହ୍ମ ପାଦପଦ୍ମେ ଚରଣं ଶରଣं। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଏ ଅଧମର ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏହି କଳାଶାନ୍ତ ମଣିମାଙ୍କର ନିକଟତର ହେବାକୁ ହେଲେ ଆମକୁ ସତ୍ୟ, ଧର୍ମ, ନ୍ୟାୟ ପଥରେ ଅନୁପ୍ରାଣିତ ହେବାକୁ ପଡ଼ିବ ଏବଂ ଗୋଟିଏ ସଦ୍ଗୁରୁଙ୍କର ଆଶ୍ରୟ ନେବାକୁ ପଡ଼ିବ। ସେଇ ସଦ୍ଗୁରୁ ଅଚ୍ୟୁତାନନ୍ଦଙ୍କର କଥା, ତାଙ୍କର ସାମାଜିକ ଅବସ୍ଥା କିଭଳି ଥିଲା, ମୁଁ ଆପଣମାନଙ୍କୁ କହିବି। 1569 ମସିହାର ଉତ୍କଳର ଗଜପତି କିଏ ଥିଲେ ନା ଶ୍ରୀ ମୁକୁନ୍ଦ ଦେବଙ୍କୁ କଳାପାହାଡ଼ର ଯୁଦ୍ଧ ଦେଇ ଡାକରା ଆସିଥିଲା। ଶ୍ରୀ ମୁକୁନ୍ଦ ଦେବ ଯାଜପୁର ଗୋହିରୀ ଟିକେରାଠାରେ ସୈନ୍ୟ ଛାଉଣି ପକାଇ ବଙ୍ଗଳାର ସୁଲତାନ ନବାବ ସହିତ ଯେଉଁ ଭୟଙ୍କର ଯୁଦ୍ଧ ସଂଗଠିତ କରିଥିଲେ, ସେଥିରେ ଉତ୍କଳର ପ୍ରାୟ 1.5 ଲକ୍ଷ ସୈନ୍ୟ ମୃତ୍ୟୁବରଣ କରି ପୁଣ୍ୟତୋୟା ବୈତରଣୀ ନଦୀକୁ ରକ୍ତରଞ୍ଜିତ କରିଦେଇଥିଲେ। ସେହି ବୀଭତ୍ସ ଦୃଶ୍ୟକୁ ହୃଦୟକୁ ବିଚଳିତ ଓ ଆନ୍ଦୋଳିତ କରିଦେଉଥିଲା ସମସ୍ତଙ୍କ ମନକୁ। ଅଚ୍ୟୁତାନନ୍ଦଙ୍କର ସ୍ୱଚକ୍ଷୁରେ ଦର୍ଶନ କରି ତାଙ୍କର ଶୂନ୍ୟ ସଂହିତା ଗ୍ରନ୍ଥରେ ଲିପିବଦ୍ଧ କରିଛନ୍ତି। ଏହି ସମୟକୁ ଶ୍ରୀ ଅଚ୍ୟୁତାନନ୍ଦଙ୍କର କେତେ ବୟସ ହୋଇଥିଲା ନା 84 ବର୍ଷ ହୋଇଯାଇଥିଲା ସେହି ସମୟରେ ଅଚ୍ୟୁତାନନ୍ଦଙ୍କୁ। ଅଚ୍ୟୁତାନନ୍ଦ ଏହି ସମୟର ଘଟଣାକୁ ଦେଖି ବିଶେଷ ମର୍ମାହତ ହୋଇପଡ଼ିଥିଲେ ଓ ନିରୀହ ଜନସାଧାରଣଙ୍କୁ ସାନ୍ତ୍ୱନା ବାଣୀ ଶୁଣାଉଥିଲେ। ଏହି ଭୟଙ୍କର ଯୁଦ୍ଧରେ ଶ୍ରୀ ମୁକୁନ୍ଦ ଦେବଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଉତ୍କଳର ସ୍ୱାଧୀନ ଗୌରବ ରବି ଅସ୍ତମିତ ହୋଇଗଲେ। କଳା ପାହାଡ଼କୁ ର ଯେଉଁ ଭୟଙ୍କର ରୂପ, ପ୍ରତିଶୋଧ ସ୍ୱରୂପ ହିନ୍ଦୁ ମନ୍ଦିର ଓ ଦେବାଦେବୀଙ୍କୁ ଲୁଣ୍ଠନ କରିବା, ମୋଗଲମାନଙ୍କର କଟକ ରାଜଧାନୀ ଆକ୍ରମଣ ଏବଂ ଉତ୍କଳର ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା, ମୋଗଲ ଶାସକମାନଙ୍କର ହିନ୍ଦୁମାନଙ୍କ ଉପରେ ନିରନ୍ତର ଅତ୍ୟାଚାରକୁ ଦେଖି ଅଚ୍ୟୁତାନନ୍ଦ ଅତ୍ୟନ୍ତ ଉଦ୍ବେଗ ପ୍ରକାଶ କରୁଥାନ୍ତି। ତାଙ୍କ ଲିଖିତ ଗ୍ରନ୍ଥରେ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଉତ୍କଳବାସୀ ଉତ୍କଣ୍ଠାରେ ଚିତ୍କାର କରୁଥିବା ବେଳେ ଅଚ୍ୟୁତାନନ୍ଦଙ୍କର ଦ୍ୱାଦଶ ଗୋପାଳ ଶିଷ୍ୟଗଣ ପାରଳାଖେମୁଣ୍ଡିଠାରୁ ଗୋହିରୀ ଟିକେରା ପର୍ଯ୍ୟନ୍ତ ପଦବ୍ରଜରେ ଭ୍ରମଣ କରି ହରିନାମ ମହାମନ୍ତ୍ରରେ ଉତ୍କଳବାସୀଙ୍କୁ ସେ ସାନ୍ତ୍ୱନା ବାଣୀ ଶୁଣାଉଥିଲେ। ଅଚ୍ୟୁତାନନ୍ଦ କେତେ ତାଙ୍କର ଏଇ ଓଡ଼ିଶାର ଜନସାଧାରଣ ପରି ମାନଙ୍କ ପ୍ରତି କେତେ ଦୟାଭାବ, ତାଙ୍କ ହୃଦୟ ବିଚଳିତ ହୋଇପଡ଼ୁଥିଲା। ତେଣୁ ଜୀବନ ପ୍ରତି ନୈରାଶ୍ୟଜନକ ସୃଷ୍ଟି ହୋଇଥିବା ଉତ୍କଳର ନିରୀହ ଜନସାଧାରଣଙ୍କୁ ଶାନ୍ତି ଆନନ୍ଦ ପ୍ରଦାନ କରିବାକୁ ଅନେକ ଭବିଷ୍ୟତ ମାଳିକା ଗ୍ରନ୍ଥ ରଚନା କରିଯାଇଥିଲେ, ଯାହାକୁ ପଠନ ଶ୍ରବଣ କରି ଦୁଃଖ ଓ ଭୟରେ କାଳାତିପାତ କରୁଥିବା ଭକ୍ତଗଣ ମାନସିକ ଶାନ୍ତି ଓ ଶକ୍ତି ଲାଭ କରୁଥିଲେ। ଏଇଭଳି ଭବିଷ୍ୟତ ମାଳିକା ଗ୍ରନ୍ଥ ରଚନା କରିବାକୁ ସେ ଏକ ପ୍ରକାର ବାଧ୍ୟ ହୋଇଥିଲେ ଏବଂ ମୋଗଲମାନଙ୍କର ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଅଚ୍ୟୁତାନନ୍ଦ ଅନେକ ସ୍ଥାନରେ ପୀର ମନ୍ଦିର ମଧ୍ୟ ସ୍ଥାପନ କରି ହିନ୍ଦୁ ମୁସଲମାନଙ୍କର ବିଭେଦ ଦୂର କରିବା ପାଇଁ ମିଳିତ ପୂଜା ଅର୍ଚ୍ଚନା ସଂସ୍କୃତି ପ୍ରତିଷ୍ଠା କରିଥିଲେ। ଏଇଭଳି ଭାବରେ ସେ ହିନ୍ଦୁ ଆଉ ମୁସଲମାନଙ୍କୁ ମଧ୍ୟ ଏକତ୍ରିତ କରି ରଖିଥିଲେ। ଏପରିକି ନିଜର ସାଧନା ପୀଠ ନେମାଳ ବଟମୂଳରେ ଅବସ୍ଥାନ କରୁଥିବା ବେଳେ ସେ ଅଚ୍ୟୁତାନନ୍ଦ ଯୋଗ ସାଧନା ମାର୍ଗରେ ଅଲୌକିକ ଶକ୍ତିକୁ ଉପଲବ୍ଧି କରି ଅଚ୍ୟୁତାନନ୍ଦ ଅଚ୍ୟୁତ ଖାଁ ନାମକ ଜନୈକ ମୁସଲମାନ ଅଚ୍ୟୁତାନନ୍ଦଙ୍କୁ ସଖା ଓ ଗୁରୁ ରୂପରେ ବରଣ କରି ସେଠାରେ ଅବସ୍ଥାପନ କଲେ। ଜଣେ ମୁସଲମାନ, ତାଙ୍କ ନାଁ ବି ଥିଲା ଅଚ୍ୟୁତ। ସେ ଅଚ୍ୟୁତ ଖାଁ ସେ ଅଚ୍ୟୁତାନନ୍ଦଙ୍କୁ ଗୁରୁ ରୂପେ ଓ ସଖା ରୂପେ ମାନି ନେଇଥିଲେ। କୌଣସି ବ୍ୟକ୍ତିର ଦୃଢ଼ ସଂକଳ୍ପ ଓ ଏକନିଷ୍ଠ ସାଧନା ବ୍ୟର୍ଥ ହୁଏ ନାହିଁ। ଲୋକ ସେବାରେ ନିଜକୁ ନିୟୋଜିତ କରୁଥିବା ଏକନିଷ୍ଠ ସାଧକ ଭକ୍ତ ପ୍ରବର ଦାସାନୁଦାସ ଶ୍ରୀ ଅଚ୍ୟୁତାନନ୍ଦ ନିଜର ଦୁଇ ପୁତ୍ର, ଶିଷ୍ୟ, ପ୍ରଶିଷ୍ୟ, ସଖା।
ଓ ଆତ୍ମୀୟ ସ୍ୱଜନଙ୍କ ଦ୍ୱାରା ଯେଉଁ ନାମ ପ୍ରେମ ଭକ୍ତିରସ ଉତ୍କଳ ଭୂମିରେ ପ୍ରଚାର ଓ ପ୍ରସାର କରିଥିଲେ, ତାହା ଶ୍ରୀ ତାହାକୁ ଚୈତନ୍ୟ ମଧ୍ୟ ପ୍ରଚାରିତ ଓ ମାର୍ଗଠାରୁ ଖୁବ୍ ସହଜ ଓ ସରଳ ଓ ଆନନ୍ଦଦାୟକ ଥିଲା। ମନ୍ତ୍ର, ଯନ୍ତ୍ର, ତନ୍ତ୍ର କ୍ରିୟାରେ ସମୟ ନଷ୍ଟ ନ କରି, ପରିବାର ପାଳନ ପୋଷଣ ଦାୟିତ୍ୱ ବହନ କରି, କେବଳ ନାମ ଭଜନ ଓ ସବୁ ପ୍ରାଣୀଙ୍କଠାରେ ଦୟା ପ୍ରଦର୍ଶନ କରି ଜୀବନ ଅତିବାହିତ କରିବାକୁ ତାଙ୍କ ଅନୁଗାମୀମାନଙ୍କୁ ସେ ଉପଦେଶ ଦେଉଥିଲେ। ସଦାସର୍ବଦା ଅଚ୍ୟୁତାନନ୍ଦ ତାଙ୍କର ଶିଷ୍ୟମାନଙ୍କୁ ଏବଂ ଓଡ଼ିଶାର ପ୍ରତ୍ୟେକ କୋଣାନୁକୋଣକୁ ସେ ବୁଲୁଥିଲେ ଏବଂ ଲୋକମାନଙ୍କୁ କେବଳ କହୁଥିଲେ, କରେ ତୁମେ ବ୍ୟସ୍ତ ହୁଅନି, ସେ ଗୋଟିଏ ଏକ ପ୍ରକାର ନାମ, କୃଷ୍ଣ ନାମକୁ ଜପ କର, ଦେଖିବ ତମର ସବୁ ସକଳ ଦୁଃଖ ଦୂର ହେବ। ଏହାଦ୍ୱାରା ପରମାତ୍ମା ପରମ ପିତାଙ୍କର ଆଶୀର୍ବାଦ ମିଳିଥାଏ, ମନୁଷ୍ୟ ପରମ ପିତାଙ୍କର ସାନ୍ନିଧ୍ୟ ଲାଭ କରିଥାଏ ବୋଲି ତାଙ୍କ ଅନୁଗାମୀମାନଙ୍କୁ ସେ ପ୍ରଚାର କରୁଥିଲେ। ବିଧର୍ମୀମାନଙ୍କ ଅତ୍ୟାଚାରରେ ଭାଙ୍ଗି ପଡ଼ିଥିବା ଉତ୍କଳର ନିରୀହ ଜନସାଧାରଣଙ୍କୁ ମଧ୍ୟ ନୀରବ ଓ ସତର୍କ ରହିବାକୁ ପରାମର୍ଶ ଦେଉଥିଲେ। କେବଳ ପ୍ରଭୁ ନାମକୁ ସମ୍ବଳ କରି ଜୀବନ ଜୀବିକା ନିର୍ବାହ କରିବାକୁ ସାନ୍ତ୍ୱନା ବାଣୀ ପ୍ରଦାନ କରୁଥିଲେ। କାଳର କରାଳ ଗତି ଖୁବ୍ ବଳବାନ। ସେହି ମହାକାଳର ଗତିରେ ପୁଣି ହିନ୍ଦୁମାନଙ୍କର ହୃଦଗୌରବ ଫେରିଆସିବ, ସେଥିପାଇଁ ଉପଯୁକ୍ତ ସେ ସମୟକୁ ଅପେକ୍ଷା କରିଥିଲେ। ଉପଯୁକ୍ତ ସମୟକୁ ଅପେକ୍ଷା କରି ସେ କ'ଣ କଲେ ନା, ପୁଣି ହିନ୍ଦୁମାନଙ୍କ ହୃଦୟରେ ଅଶାନ୍ତ ବର୍ଣ୍ଣି ନିର୍ବିପିତ କରିବା ପାଇଁ ଅଚ୍ୟୁତାନନ୍ଦ ଅନେକ ଭବିଷ୍ୟତ ମାଳିକା ଗ୍ରନ୍ଥ ରଚନା କରି ଭକ୍ତମାନଙ୍କ ହୃଦୟରେ ଗଭୀର ଆଶାର ସମ୍ଭାର ସୃଷ୍ଟି କରିଥିଲେ। ମୁଁ ଆଜି ଆପଣମାନଙ୍କୁ ଅଚ୍ୟୁତାନନ୍ଦଙ୍କର କିଭଳି ଭାବରେ ଓଡ଼ିଶାବାସୀଙ୍କ ପାଇଁ, ଉତ୍କଳ ପାଇଁ କେତେ ବଳିଦାନ ଥିଲା, ଆଗାମୀ ଅଧ୍ୟାୟରେ ମୁଁ ସବିଶେଷ କହିବି। ଯଦି ମୋ ଦ୍ୱାରା କିଛି ତ୍ରୁଟି ଥାଏ, ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋତେ କ୍ଷମା କରିବେ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ୍ ଭବେତ୍। ଜୟ ଜଗନ୍ନାଥ।